ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ହରଚଣ୍ଡି ସାହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ତଥା ଶିଶୁ ଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷା ବିକାଶ ସମିତି ପୁରୀ ଜିଲ୍ଲା ସହ ଦୀନବନ୍ଧୁ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଉପସଭାପତି ସ୍ୱର୍ଣ୍ଣଲତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚାଚା ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଓ ତାଙ୍କର ଦେଶଭକ୍ତି, ଶିଶୁ ବାତ୍ସଲ୍ୟରେ ନିଜକୁ ଗଢ଼ି ତୋଳିବା ନିମନ୍ତେ ଶିଶୁମାନଙ୍କୁ ଶ୍ରୀ ତ୍ରିପାଠୀ ଉଦ୍ବୋଧନ ପ୍ରଦାନ କରିଥିଲେ। ଏହି ଅବସରରେ ଚାଚାଜୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କୁନି କୁନି ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ଦେଶଭକ୍ତି ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଶିଶୁ ଭାଇ ଭଉଣୀମାନେ ଚାଚା ନେହେରୁଙ୍କ ଜନ୍ମ ବୃତ୍ତାନ୍ତ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ଶେଷରେ ଶ୍ରୀମତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପଦାର୍ଥ ବିଜ୍ଞାନୀ ଫିଜିସିଷ୍ଟଙ୍କୁ ସେଠାରେ ନିଯୁକ୍ତି ଦେବି। ଯୋଉ 2 ଜଣ ଅକୃତକାର୍ଯ୍ୟ ହୋଇଥିଲେ, ତାଙ୍କ ଭିତରୁ ଜଣେ ଛାତ୍ର ରାତରେ 5 ଜଣଙ୍କୁ ସାକ୍ଷାତକାର ପାଇଁ ବଛାଗଲା। ତାଙ୍କୁ ନିର୍ଦ୍ଦିଷ୍ଟ ତାରିଖ ସମୟ ଦିଆଗଲା।